ରୋଡ଼ରେ ଏପଟେ ଠିଆ ହେଉଛୁ, ଡୋରରେ ମୁଁ ବ୍ୟାଗ୍ ଲଗେଇ ଦେଉଛି, ମୁଁ ବାଇକ୍ ପାଖକୁ ଫେରୁଛି, ମୁଁ ତାପରେ ଫୋନ୍ କରୁଛି ଯେ ଆପଣ ଆସନ୍ତୁ, ଆପଣଙ୍କ ଫୁଡ଼୍ ମୁଁ ଲଗେଇ ଦେଇଛି, ନେଇଯାଆନ୍ତୁ। ମୋତେ ବୋଧେ 99% ଲୋକ ଦେଖିନାହାନ୍ତି ଯେ ତାଙ୍କୁ ଫୁଡ଼୍ ଦେଉଛି କିଏ, ସେମାନେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ଦୂରରୁ ଏମିତି କରନ୍ତି, ମୋ ପାଇଁ କୋଟିଏ ଟଙ୍କାର ଜିନିଷ।
ଡକ୍ଟର ତାପସ ପଣ୍ଡା ଉତ୍କଳ ବିଶ୍ୱବିଦ୍ୟାଳୟ ସେଣ୍ଟର ଫର୍ ଏଗ୍ରି ମ୍ୟାନେଜମେଣ୍ଟ ବିଭାଗର ଆସୋସିଏଟ୍ ପ୍ରଫେସର। ପେସା ମଣିଷ ଗଢ଼ିବା, କିନ୍ତୁ ନିଶା ମଣିଷ ସେବା। କରୋନା ସଙ୍କଟ ବେଳେ ଭୁବନେଶ୍ୱରରେ କୋଭିଡ ସଂକ୍ରମିତଙ୍କ ପାଇଁ ସତେ ଯେମିତି ସାଜିଛନ୍ତି ଦେବଦୂତ। ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଆକ୍ରାନ୍ତ ଓ ସେମାନଙ୍କର ପରିବାରକୁ ନିୟମିତ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି ଡକ୍ଟର ପଣ୍ଡା ଓ ତାଙ୍କ ପରିବାର। ଡକ୍ଟର ପଣ୍ଡାଙ୍କ ସହଧର୍ମିଣୀ ରୋଷେଇ ଦାୟିତ୍ୱ ନେଇଥିବା ବେଳେ ଅନ୍ୟ ସଦସ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ଡକ୍ଟର ପଣ୍ଡା ନିଜେ ବାଇକ୍ରେ ବୁଲି ବୁଲି ଆକ୍ରାନ୍ତଙ୍କ ନିକଟରେ ଖାଦ୍ୟ ପହଞ୍ଚାଉଛନ୍ତି। ଆଜି ଗୋଟିଏ ଦିନରେ ପ୍ରାୟ 250 ଆକ୍ରାନ୍ତଙ୍କୁ ଖାଦ୍ୟ ବାଣ୍ଟିଛନ୍ତି ଡକ୍ଟର ପଣ୍ଡା। ସଙ୍କଟରେ ପଡ଼ିଥିବା ଲୋକଙ୍କୁ ସହାୟତା କରିପାରୁଥିବାରୁ ମନରେ ତାଙ୍କର ଅସୀମ ଆନନ୍ଦ।
ମୁଁ ଯାହା ପାଉଛି ପଇସା ଦେଲେ ବୋଧେ ମୁଁ କିଣିପାରିନଥାନ୍ତି। ମୂଳ ଜିନିଷ ହେଲା ଯେ ନା, ମୁଁ ଆଜି ପର୍ଯ୍ୟନ୍ତ ବହୁତ ଲୋକମାନଙ୍କ ଯୋଗୁଁ ଏ ପୃଥିବୀରେ ବଞ୍ଚିଛି। ଲୋକ କହୁଛନ୍ତି କରୁଛନ୍ତି, ମୁଁ ସୁଝୁଛି ଆଜ୍ଞା। ମୋତେ ଗୋଟେ ଚାନ୍ସ ମିଳିଛି ସୁଝିବା ପାଇଁ। ମୋତେ ବି କିଏ କେବେ ଖାଇବାକୁ ଦେଇଛି, ମୋତେ ବି କିଏ କେବେ ପାଣି ଗ୍ଲାସଟେ ଦେଇଛି ବିନା ସ୍ୱାର୍ଥରେ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଚାହୁଁ ବି ଥିଲି 10th ସରିଲା ପରେ ଏମିତି ଗୋଟେ ଅପରଚ୍ୟୁନିଟି ମିଳୁ କି ଲୋକମାନଙ୍କୁ, ଯେଉଁ ନିଡି ପିପଲ୍ମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଚାନ୍ସ ମିଳିବ। ତ ଗୋଟେ ଚାନ୍ସ ମିଳିଛି, ତ କରିବା ପାଇଁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ବିପଦ ବେଳେ ସାଙ୍ଗରେ ଠିଆ ହୋଇଥିବା ଲୋକଙ୍କ ସଂଖ୍ୟା ସମାଜରେ କମ୍ ନାହିଁ। କୌଣସି ରକ୍ତ ସମ୍ପର୍କ ନଥିଲେ ମଧ୍ୟ ଏମାନେ ସମସ୍ତଙ୍କୁ ଆପଣାର ହିଁ ଭାବନ୍ତି। ଯେମିତି ରାଉରକେଲା ସିଭିଲ ଟାଉନସିପ୍ରେ ରହୁଥିବା ଗୁରିନ୍ଦର ସିଂଙ୍କ ପରିବାର। କୋଭିଡ ଆରମ୍ଭ ହେବା ପରଠାରୁ ପ୍ରାୟ ବର୍ଷେ ହେଲା ଆକ୍ରାନ୍ତଙ୍କୁ ମାଗଣା ଖାଦ୍ୟ ଯୋଗାଉଛନ୍ତି ଗୁରିନ୍ଦର। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଅସୁସ୍ଥତା ଦୃଷ୍ଟିରୁ ସେମାନଙ୍କ ଲାଗି ଦୁଇ ଓଳି ଖାଦ୍ୟ ରାନ୍ଧିବା ଏକ ବିଷମ ସମସ୍ୟା। କ୍ୱାରେଣ୍ଟାଇନ୍ରେ ଥିବା ଅନେକ ଲୋକ ଓ ପରିବାର ଖାଦ୍ୟ ପାଇବାକୁ ଅସୁବିଧାର ସମ୍ମୁଖୀନ ହେବାକୁ ନଜରକୁ ଆସିବା ପରେ ସେମାନଙ୍କ ସହାୟତା ଲାଗି ଅଣ୍ଟା ଭିଡ଼ିଥିଲେ ଗୁରିନ୍ଦର।
पिछला साल जब 23 मार्च को लॉकडाउन लगा था, तब से देखे यहाँ पर बहुत पब्लिक को दिक्कत हो रहा है खाना पीना के लिए, जो प्रवासी मजदूर था, तो तब से हम लोग फिर शुरू किया था लंगर का सेवा, ये कंटिन्यू अभी तक चल रहा है। और अभी फिर देखे दोबारा ये इसका दूसरा लेयर आया, तो इसमें देख रहे हैं अभी घर में पूरा का पूरा फैमिली बीमार हो जा रहा है, तो उसके लिए घर में कोई खाना बनाने वाला नहीं रहता, कुछ नहीं, तो उनको खाने के लिए बहुत दिक्कत है, उनको तो उसी टाइम क्वारंटाइन कर दिया जाता है, तो राशन कोई लाने वाला नहीं, करने वाला नहीं। तो वही सब देख के हम लोग को फिर मन में विचार आया भी चलो हम लोग शुरू करते हैं, जो अपना पेशेंट हैं तो उनका घर में खाना पहुँचाया जाए।
କୁହାଯାଏ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। କରୋନା ମହାମାରୀ ସମୟରେ ଯେତେବେଳେ ଜଣେ ଅନ୍ୟର ପାଖ ମାଡ଼ିବାକୁ ଡରୁଛି, ସେତେବେଳେ ଡକ୍ଟର ପଣ୍ଡା ଓ ଗୁରିନ୍ଦରଙ୍କ ଭଳି ବ୍ୟକ୍ତିବିଶେଷଙ୍କର ସହଯୋଗ କେତେ ଗୁରୁତ୍ୱପୂର୍ଣ୍ଣ, ଜଣେ ଦରଦୀ ମଣିଷ ହିଁ କେବଳ ତାହା ବୁଝିପାରିବ। ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।